ହାତରେ ଚକଖଡି ବଦଳରେ ଧରିଥିଲେ କୋଦାଳ। ସ୍କୁଲରେ ପଢାଇବା ବଦଳରେ ବିଲରେ ଲାଗୁଥିଲେ ମୂଲ। ଏମିତି କିଛି ନିଆରା ଢଙ୍ଗରେ ଆନ୍ଦୋଳନ କରୁଥିଲେ ବଲାଙ୍ଗୀର ପୁଇଁତଲା ବ୍ଲକର ଶିକ୍ଷକ ପ୍ରଭୁଦତ୍ତ ସାହୁ। 3 ମାସ ହେବ ଦରମା ମିଳିନଥିବାରୁ ସେ ଏପରି ପଦକ୍ଷେପ ନେଇଥିଲେ। ଆଉ ପ୍ରଧାନ ଶିକ୍ଷକଙ୍କୁ ଛୁଟି ଦରଖାସ୍ତ ଦେଇ ବିଲରେ ମୂଲ ଲଗିବାକୁ ଆସିଥିଲେ।
ଯେହେତୁ 3 ମାସ ହେଲା ଦରମା ନେଇ ମିଲବାର, ଇତାର ମୋର୍ ଠାନେ ଆର୍ ଅଲ୍ଟରନେଟିଭ୍ we ନେଇନ କିଛି ଆଜ୍ଞା। ଦରମା ତ ନେଇ ମିଲଲା, ଇଟା ମୁଇଁ ଭୁର୍ସିପାଲି ଛକା ଗୋଟେ ଠାନେ କାମ କର୍ମି ଆଜ୍ଞା। ଇଟା ପନିପରିବା ଚାଷ କରୁଛେ ଜଣେ, ତାର୍ ଠାନେ କାମ କର୍ମି ଆଜ୍ଞା। ସେ 300 ଟଙ୍କା ଦେବା।
କେବଳ ସିଏ ନୁହନ୍ତି, ବ୍ଲକର 72 ଜଣ ଏକ୍ସ କ୍ୟାଡର ଶିକ୍ଷକଙ୍କୁ ମିଳିନଥିଲା ଦରମା। ବିଇଓ ଟଙ୍କା ଦେବାରେ ବିଳମ୍ବ କରିବାରୁ ଦରମା ଟଙ୍କା ଫେରିଯାଇଥିଲା, ଯାହାକୁ ନେଇ ସେମାନଙ୍କୁ ଚିନ୍ତା ଘାରିଥିଲା କେମିତି ନିଜ ପରିବାର ଚଳାଇବେ। ତେବେ ଏନେଇ ଓଟିଭିରେ ଘନ ଘନ ଖବର ପ୍ରସାରଣ ହୋଇଥିଲା। ଏହାପରେ ତତ୍ପର ହୋଇ ଉଠିଥିଲା ଶିକ୍ଷା ବିଭାଗ। ଖବର ପ୍ରସାରଣର 2 ଦିନ ପରେ ପୁଇଁତଲା ବ୍ଲକର ସମସ୍ତ ଏକ୍ସ କ୍ୟାଡର ଶିକ୍ଷକଙ୍କ ବକେୟା ଦରମା ପ୍ରଦାନ କରାଯାଇଛି। ଏହା ସହିତ ସାରା ରାଜ୍ୟର ଶିକ୍ଷକଙ୍କ ଦରମା ପ୍ରଦାନ କରିବାକୁ ଉପରିସ୍ଥ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଦରମା ପାଇବା ପରେ ଓଟିଭିକୁ ଧନ୍ୟବାଦ ଦେଇଛନ୍ତି ଶିକ୍ଷକ ପ୍ରଭୁଦତ୍ତ ସାହୁ।
ଗତକାଲି ମୁଇଁ ପୁଣି ମୋର୍ ବିଦ୍ୟାଳୟରେ ମୁଇଁ ଜଏନ୍ କଲି ଆଉ ଆମର୍ ପେମେଣ୍ଟ ବି ହେଇଯାଇଛେ। ଆଉ ଏଥିର୍ଲାଗି ମୁଇଁ ସମସ୍ତ ମିଡ଼ିଆ, ଓଟିଭି ତଥା ସମସ୍ତ ମିଡ଼ିଆ କର୍ମୀମାନଙ୍କୁ ଧନ୍ୟବାଦ ଦଉଛେଁ। ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।